ଦେଶ ବିଦେଶର ଟିକନିକ ଖବର ଦେଖିବାକୁ ଚାହୁଁଛନ୍ତି କି? ତାହେଲେ ଡେରି କାହିଁକି? ଆଜି ହିଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଭିଡ଼ିଓର ଡେସ୍କ୍ରିପସନକୁ ଯାଆନ୍ତୁ ଏବଂ ଲିଙ୍କରେ କ୍ଲିକ୍ କରି ଡାଉନଲୋଡ୍ କରନ୍ତୁ ଏବଂ ହାତ ଟିପରି ପାଆନ୍ତୁ ଫଟାଫଟ ଅପଡେଟ୍।
ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ। ଅଚ୍ୟୁତ ଶରଣ, ଅଚ୍ୟୁତ ଶରଣ, ଅଚ୍ୟୁତ ଶରଣ।
ସାଧକ
ଗୁପତରେ ମୁହିଁ ଜନମି ଗୁପ୍ତ ଲୀଳା କରିବି, ଗୁପତ ଅଙ୍କକୁ ଚାଳିଣ କଂସ ପ୍ରାୟ ମାରିବି। ଗୁପତ ଅଙ୍କରେ ରାମରେ ମ୍ଳେଚ୍ଛ ମାରେଣି ହେବ, ମ୍ଳେଚ୍ଛ ମାନେ ସେହୁ ନିଧନ କଳି ଶେଷ ହୋଇବ। ଗୁପ୍ତ ଅଙ୍କ କଥା ପଚାରୁଛନ୍ତି ପା, ସେ ଗୁପ୍ତରେ ତାଙ୍କୁ ମାରୁଛନ୍ତି, ମ୍ଳେଚ୍ଛକୁ ମାରୁଛନ୍ତି।
ଅଲରେଡ଼ି ନରସଂହାର ଚାଲିଛି, ମ୍ଲେଚ୍ଛ ଚାଲିଛି।
ଚାଲିଛି ନା? ଆଉ ଇଏ ଯିଏ ଆସିଛି ଇଏ କିଏ? କରୋନା କିଏ? ଦ୍ୱାପର ଯୁଗରେ ଯେତେବେଳେ କକୁଆ ଭୟ ଲାଗିଲା, ସେତେବେଳେ କକୁଆ ଭୟ ଯେତେବେଳେ ଲାଗିଲା, ସମସ୍ତେ ଲୋକ ଛିନଛତର ହେଇକି ମରିଗଲେ।
କକୁଆ ଭୟ, ହଁ, ଭରି କକୁଆ ଭୟ। ଯଦୁବଂଶ ନଷ୍ଟ ହେଇଗଲା, ବିନାଶ ହେଇଗଲା।
ବାସ୍ ବାସ୍, ଯୁଗ ଶେଷ ହେଇଗଲା। କ କୁ ଆ କେଇଟା ଅକ୍ଷର? ତିନିଟା ଅକ୍ଷର।
ତିନିଟା ଅକ୍ଷର,
କ ରୋ ନା କେଇଟା ଅକ୍ଷର?
ତିନିଟା ଅକ୍ଷର।
ବାସ୍, ଇଏ ସେଇଥିରେ ନଷ୍ଟ ହେବେ ସବୁ। ମହାପୁରୁଷ କହିଲେ ଡରିବୁନୁ, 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 ତୁ ନାମ ଜାଣିଛୁ, ମୁଁ ପ୍ରଭୁ ମୋର ଭକ୍ତ, ତୁ ଡରିବୁ କାହିଁକି? ଜମା ଡରିବୁନୁ। ମୋର କ'ଣ ହେଲା, ମରିଗଲ ଯିବ, କ'ଣ ହେଇଗଲା, ଡରିବୁ କାହିଁକି?
ଭକ୍ତମାନ କିଛି ହବନି।
ବାସ୍, ଉହାଡ଼ି ସୁଦର୍ଶନକୁ ଉହାଡ଼ି ରଖିବି ଭକ୍ତଙ୍କୁ, ସୁଦର୍ଶନ ଚକ୍ରକୁ ଉହାଡ଼ କରିକି ମୁଁ ରଖିବି ଭକ୍ତମାନଙ୍କୁ। ମହାପୁରୁଷଙ୍କର କଥା ଅନୁସାରେ ପ୍ରଭୁ ନିଜେ ସେଇ କାମ କରୁଛନ୍ତି।
ତେବେ ବାବା, ଗୋଟେ ଭଲ ପ୍ରସଙ୍ଗ ଆପଣ ଉଠେଇଲେ, ଏଇ ଯୋଉ କରୋନା ମହାମାରୀ ବିଷୟରେ ଆପଣ କହୁଛନ୍ତି। ତେବେ ଆମର ଦର୍ଶକ ବନ୍ଧୁମାନଙ୍କର ବାରମ୍ବାର ହେଇଛି ଗୋଟିଏ ପ୍ରଶ୍ନ, ଏ କରୋନା ମହାମାରୀ ସରିବ କେବେ? ସରିବ ନା ସରିବନି?
2000 ପରେ, 2022 ପରେ,
2022 ପରେ, 2020ରେ ଆରମ୍ଭ ହେଲା, 2021ରେ ବି ଦ୍ୱିତୀୟ ଲହର ଆସିଲା।
22 6 ମାସ ଖଣ୍ଡେ ବାସ୍, 2.5 ବର୍ଷ ସେ ତାର।
ଆପଣ କହୁଛନ୍ତି 2022 ପରେ 2.5 ବର୍ଷ ରହିବ। ଏଇ ଯୋଉ 2.5 ବର୍ଷ ଯୋଉ ସଂଖ୍ୟାର ସୀମା ଆପଣ ଦେଲେ, କାହିଁକି ଦେଲେ? କାରଣଟା କ'ଣ
ଖୋଲୁ ଖୋଲୁ ତ କହିସାରିଲେଣି, ସେଟା କହିବା କଥା ନୁହଁ, ସେଟା କହିବା କଥା ନୁହଁ, ପୁଣି ଘୁଞ୍ଚି ଯାଇପାରେ।
କୁହନ୍ତୁ ବାବା।
କାହିଁକି ଶୁଣନ୍ତୁ, ଛଡ଼ା ହେଇଛି କାହାକୁ?
କାହାକୁ ଛଡ଼ା ହେଇଛି?
ମହାପୁରୁଷ ଲେଖିଛନ୍ତି, ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳ୍ମୁଷ ନିସ୍ତାର, ଜଗତେ ପଡ଼ିବ ଦୁଃଖ ଲୋଭ ଉଳ ବିରଜା ଦେଲେଣି ଡାକ, 64 ଯୋଗ୍ନି ସଙ୍ଗତରେ ଘେନି ସଂସାରେ ପଡ଼ିବ ଦୁଃଖ। କେଇଟା ଯୋଗିନୀ ଛଡ଼ା ହେଇଛି ଆଜ୍ଞା? ଗୋଟିଏ। 64 ଭିତରୁ ଜମା ଗୋଟିଏକୁ ଛଡ଼ା ହେଇଛି, ଆଉ 63, 64ରୁ ଗୋଟିଏ ଗଲେ 63।
63 ଆସିବ ଆହୁରି। ଆଚ୍ଛା, 64, ହଁ।
ସେ ଯେତେବେଳେ ଆସିବେ ପୃଥିବୀ ରହିବ ତ? ଗୋଟିଏ କାହିଁ ଛାଡ଼ିଲେ?
କାହିଁ ଛାଡ଼ିଲେ?
ଟେଷ୍ଟ କରୁଛନ୍ତି,
କାମ କରୁଛନ୍ତି ନାହିଁ
ଟେଷ୍ଟ କରୁଛନ୍ତି କେତେ ଅଛନ୍ତି, କେତେ ଭୁଲ, କେତେ ଠିକ୍, କେତେ ଭଲ, କେତେ ମନ୍ଦ, ଏଗୁଡ଼ା ସବୁ ଟେଷ୍ଟ ହେଉଛି। ମହାପୁରୁଷ କ'ଣ ଲେଖିଲେ? କହିଲେ ବୈଦ୍ୟଙ୍କର ଖଡ଼ିଗଣା ଭୁଲ ଯେ ହୋଇବ, ଆଉ କେହି ରୋଗମାନ ଚିହ୍ନି ନ ପାରିବ, ଅଚିହ୍ନା ବ୍ୟାଧି ଘଟିବ ବୈଦ୍ୟ ହେବେ ବଣା, ଆଖି ଥାଉଁ ଜ୍ଞାନୀମାନେ ହୋଇବେ ଠିକଣା, ବୈଦ୍ୟଙ୍କର ଔଷଧଟି କାଟିବ ସେ ନାହିଁ, ସେହିବେଳେ ରାମକଳି ନାଶ ଯିବ ତହିଁ। ବୈଦ୍ୟଙ୍କର ଔଷଧ ନ କାଟିବ ସେତେବେଳେ ଜାଣିବୁ କଳିର ଶେଷ ବେଳ ଆସିଗଲା।
ଯେ ବାବା, ଆଜି ନହେଲେ କାଲି କରୋନା ପାଇଁ ତ ସଠିକ୍ ମେଡ଼ିସିନ ତ ବାହାରି ଆସିବ ନା?
ତାପରକୁ ଆଉ ଗୋଟେ ଆସିଥିବ ଫେରେ, ତାପରେ ଫେର ଆଉ ଗୋଟେ ଆସିଥିବ।
ଆଚ୍ଛା, ଗୋଟେ ପ୍ରୋବ୍ଲେମ୍ ସରିନଥିବ, ପୁଣି ଗୋଟେ ପଶି ଆସିବ।
ବାସ୍ ବାସ୍ ବାସ୍। ମହାପୁରୁଷ କ'ଣ ଲେଖିଲେ? କ'ଣ ଟିକେ ହୁଅ ସାବଧାନ, ଠାଠିକଣା କିଛି ନଥିବ ଜ୍ଞାନ ଗୋ, ଆସିଗଲେ ଧାଇଁ ଶନି ମୀନ ସଜନୀ ଗୋ, କାନ୍ଧେଇ କାନ୍ଧେଇ ମଢ଼ା ପାଚିଯିବ ଫାଟି କାନ୍ଧ ଚମଡ଼ା ଗୋ, ଦେହ ହେଉଥିବ ସରି ପୀଡ଼ା ସଜନୀ ଗୋ, କାର ହେବ ଗଜା ଧୋଇ କାର କ୍ଷେତ ବୁଣା ହୋଇବ ନାହିଁ ଗୋ, ଏହିପରି ଲାଗିଥିବ ରହି ସଜନୀ ଗୋ, ଆଜି ଯେ ବହିବ ଶବ କାଲିକି ସେ କାହା କାନ୍ଧେ ବସିବ ଗୋ, ଏହି ଭାବେ ଲାଗି ରହିଥିବ ସଜନୀ ଗୋ, ଏମନ୍ତ ବେଳକୁ ଜାଣି କବାଟ କିଳଣି ଦେବେଟି ପୁଣି ଗୋ, ଘରୁ ନ ବାରିବେ କେହି ପୁଣି ସଜନୀ ଗୋ। ଠିକଣା ଅଛୁତ କଲେ ଅଙ୍କମାନ ସେହୁ ଗୁପ୍ତେ ରଖିଲେ ଗୋ, ଠିକଣାରେ ଜବାବଟି ଭଲେ ସଜନୀ ଗୋ। ସିଏ କହୁଛନ୍ତି ଆମେ କହିବୁନି, ଆମେ କହିଦେଲୁ 22ରେ ସରିଯିବ। ଭୁଲ କଲୁ ନା ଠିକ୍ କଲୁ? ସିଏ କହୁଛନ୍ତି ମୁଁ ଚାବି ପକେଇଛି ଖୋଲିବିନି, ମୁଁ ପାଟିରୁ ବାହାରିଗଲା, ମୁଁ କ'ଣ କରିବି? ଆପଣ ମୋତେ ବାଧ୍ୟ କରୁଛନ୍ତି, ବାର ବାର ପ୍ରେସ୍ କରୁଛନ୍ତି। ଗୋଟେ ଜିନିଷ ପ୍ରେସ୍ କଲେ କ'ଣ ହେବ? ବାହାରିବ, ଫାଟି ଯାଇପାରେ, ବାହାରି ଯାଇପାରେ, କହିହେବନି।
ଖୋଲିବ ନହେଲେ ଫାଟିବ।
ବାସ୍, ସେ ଜିନିଷ ହେଉଛି ସେଇଆ। ମହାପୁରୁଷ ତ ଗୁପ୍ତ କାହିଁକି ରଖିଲେ? କହିଲେ କଳିଯୁଗ ଲୋକଙ୍କୁ ବିଶ୍ୱାସ କରିବନି। ଆପଣ ଜାଣିନାହାନ୍ତି, 3 ଜଣ ଲୋକଙ୍କୁ ମୁଁ ମାନେ ମରିବା ଆଗରୁ ବଞ୍ଚେଇଛି। ମରି ଯାଇଥାନ୍ତେ, ଯେଉଁଠି କଟକ ମେଡ଼ିକାଲ ଫେରାଇ ଦେଇଛି, କେନ୍ଦ୍ରାପଡ଼ା ମେଡ଼ିକାଲ ଫେରାଇ ଦେଇଛି, 22 ଦିନ କଟକ ଫେରିକି ଆସିଛନ୍ତି ଏଇ ଜାଗା ଉପରେ। ସମାଜଦାର ଆଦମୀ କି ଇସରା କାଫି, ହଁ ନା ନାହିଁ?
ଇଶାରା କାଫି। ତେବେ ଆପଣ କହିବା କଥା ଯେ କି ହଁ, ତେବେ ଆପଣ କହିବା କଥା ଯେ କି ମହାପୁରୁଷ ମାନେ ସେଥିପାଇଁ କହିଛନ୍ତି କି କଳିଯୁଗର ଲୋକଙ୍କୁ ଭରସା କରିବନି, ଗୁପ୍ତ ରଖାଯିବ।
ଏଇ ଗୋଟା ଜିନିଷ ଏମିତି ନୁହଁ, ଏଇ ଗୋଟିଏ ନୁହଁ, ଏଇଭଳିଆ 6 7 ଟାଙ୍କ ବାସ୍ ବାସ୍। ତେଣୁ ସେ ହେଉଛି ଅକର୍ମା ଦାନିଟି ବୋଲା, ଏଇ କର୍ମେ ନଥିଲେ ଯାଚି ଦେଇ, ସେ ହେଉଛି ସେଇ ଅଚ୍ୟୁତ ଗୋସାଇଁ, ସେ ହେଉଛି ନିଜେ ମାଟି ଗଦା ସାଆନ୍ତ।
ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣ ସତ୍ୟବାନ ଚ୍ୟାନେଲକୁ ବହୁମୂଲ୍ୟ ସମୟ ଦେଲେ। ଆଉ ମାଳିକାର ଯାହା ଥିଲା ଗୁପ୍ତ କଥା, ମୋର ବାରମ୍ବାର ପ୍ରଚେଷ୍ଟା ସତ୍ତ୍ୱେ କିଛି କିଛି ଗୁପ୍ତ କଥା ଆପଣ ଖୋଲିଲେ
ମାଳିକା କଥା ଆପଣ ଶୁଣିନାହାନ୍ତି, ମାଳିକା କଥା ଶୁଣିଲେ ଉଠିବେନି,
ନା, ସେଥିପାଇଁ ଆମେ ଆପଣଙ୍କ ସହିତ ଗୋଟେ ସିରିଜ୍ ବି ପ୍ଲାନ୍ କରୁଛୁ ଆଗକୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ବିରଜା ମଣ୍ଡଳର ଅନ୍ୟତମ ଭକ୍ତ, ଏହି ଅଞ୍ଚଳର ବିଶିଷ୍ଟ ମାଳିକା ପ୍ରଚାରକ, ମାଳିକା ଗବେଷକ, ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ, ସବୁରି ପ୍ରିୟ ନୀରବ ବାବାଙ୍କୁ।
ବୁଝିଲେ?
ଯୋଡ଼ି ହେଇ ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसखा।